କାକୁଡିଭାଗ ଗ୍ରାମରେ ସରକାରୀ ଜମି ବିବାଦ ତେଜିଲା,ଗ୍ରାମରେ ଉତ୍ତେଜନା ସୃଷ୍ଟି। ଢେଙ୍କାନାଳ ଜିଲ୍ଲା ସଦର ଥାନା ବାହାପୁର ଫାଣ୍ଡି ଅଞ୍ଚଳର କାକୁଡିଭାଗ ଗ୍ରାମ ଯାତ୍ରା ପଡ଼ିଆ ପାଖରେ ଥିବା ସରକାରୀ ଗୋଚର ଜମିକୁ ନେଇ ଗ୍ରାମରେ ଜନୈକ ବ୍ୟକ୍ତି ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଏହି ଜମି ବିବାଦକୁ ନେଇ ଗତ କିଛି ଦିନ ହେବ ଜନୈକ ବ୍ୟକ୍ତି ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାକୁ ନେଇ କଥା ଫାଣ୍ଡିକୁ ଯିବା ସହିତ ଗ୍ରାମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ପୋଲିସ ମଧ୍ୟ ଗ୍ରାମରେ ପହଞ୍ଚି ତଦନ୍ତ କରୁଥିବାର ସୂଚନା ମିଳିଛି ଏବଂ ଗ୍ରାମବାସୀମାନେ ତାଙ୍କ ପ୍ରତିକ୍ରିୟାରେ ସେମାନେ ଯାହା କୁହନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କାକୁଡ଼ିଭାଗ, ଆମ ଏଇ କାକୁଡ଼ିଭାଗର ଗୋଟେ ଯାତ୍ରା ପଡ଼ିଆର ଆବଶ୍ୟକତା ଅଛି। ଏଇ ଯାତ୍ରା ପଡ଼ିଆଟି ବହୁତ ଲୋକଙ୍କ କାମରେ ଲାଗୁଛି ଏବଂ ସେମାନେ ବିଭିନ୍ନ ଯାନିଯାତ୍ରା ହେଉଛି ସେଠି ଏବଂ ଲୋକମାନଙ୍କର ଭୋଜି ଭାତ, ବାହାଘର ଏସବୁ କାମ ପାଇଁ ସେ ବି ଲାଗୁଛି ସେ ଯାତ୍ରା ପଡ଼ିଆଟି। କିନ୍ତୁ ସେଇ ଜାଗା ଯାତ୍ରା ପଡ଼ିଆଟା ଅଳ୍ପ ଜାଗା ହେବାରୁ ଲୋକଙ୍କର ବହୁତ ଅସୁବିଧା ହେଉଛି। ତେଣୁ ସେଠି ଜଣେ ଆମର ଗାଁ ଭାଇ ଜାଗା ଦଖଲ କରିଥିଲେ। ସେ ସ୍ୱଇଚ୍ଛାରେ ତାଙ୍କୁ କହିବାରୁ ଜାଗା ଛାଡ଼ିଦେଲେ। କିନ୍ତୁ ଆଉ ଜଣେ ଭାଇ ଆମର ଯିଏକି ଗୁଣ୍ଡିଚା ବେହେରା, ସେ କିଛି ଗଭର୍ଣ୍ଣମେଣ୍ଟ ଜାଗାକୁ ଗୋଚର ଜାଗା ଦଖଲ କରିଛନ୍ତି। ତାଙ୍କୁ ଗାଁ ତରଫରୁ ଅନୁରୋଧ କରାଗଲା ଯେ ତୁମେ କିଛି ଜାଗା ସେଥିରୁ ଗାଁକୁ ଛାଡ଼ିଦିଅ ଆଉ ବାକି ଜାଗା ତୁମେ ରଖ। କିନ୍ତୁ ସେ ସେସବୁକୁ କହିଲେ, ମୁଁ କାହାକୁ କିଛି ଇଞ୍ଚଟେ ଛାଡ଼ିବିନି, ତୁମେ ଯାହା ମୋର କରିବା କଥା କର। ଏବଂ ବହୁତ ଲୋକଙ୍କୁ ସେ ହଇରାଣ କରୁଛନ୍ତି, କାହା କଥା ଶୁଣୁନାହାନ୍ତି, ସଭାପତିଙ୍କୁ ଅସମ୍ମାନ କରୁଛନ୍ତି, ଗାଳିଗୁଲଜ କରିଛନ୍ତି, କିଛି ଲୋକଙ୍କୁ କାନ୍ତି ଟାଙ୍ଗିଆ ଧରିକି ଆକ୍ରମଣ କରିବା ପାଇଁ ବି ଉଦ୍ୟତ ହୋଇଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆମେ ଆଇନ ବାଟରେ ଯିବୁ ଏବଂ ଏ ସମସ୍ୟାର ସମାଧାନ କରିବା ପାଇଁ ଇଚ୍ଛା କରୁଛୁ। ତେଣୁ ଆମକୁ ନ୍ୟାୟ ପ୍ରଦାନ କରାଗଲେ ଆମେ ଗ୍ରାମବାସୀ ଖୁସି ହେବୁ।
ଆମେ ଇଏ କରିବା କାରଣ କି ଆମର ଯେଉଁ ଗୋଚର ଜମିଟି ଏଠି ଅଛି, ଗାଁ ବାଲା ତାଙ୍କୁ କହିଲେ, ସିଏ ବି ଗୁଣ୍ଡିଚା ବେହେରା ତାଙ୍କ ନାଁ, ସିଏ ଦଖଲ କରିଛନ୍ତି। ସିଏ ଦଖଲ କରା ପରେ ସିଏ ଆମେ ତାକୁ କହିଲୁ ଆମର ଦୋଳ ମଣ୍ଡପ ଟିକେ ଦରକାର। ସେଇ ଜାଗାରେ ବି ଅଲଗା ଭାଇକି ଆମେ ଉଠେଇ ଦେଇଛୁ। ଅଲଗା ଭାଇ ଜଣେ ଗଭର୍ଣ୍ଣମେଣ୍ଟ ଜାଗା ଆଦରେ ଥିଲା, ହେ ଭାଇ ସ୍ୱଇଚ୍ଛାରେ ଗାଁ ବାଲାଙ୍କୁ ଦେଇ ଛାଡ଼ିକି ପଳେଇଛି। ତାକୁ କହିଲା ପରେ ସିଏ ଆମମାନଙ୍କୁ କହୁଛି ଯେ ତୁମମାନଙ୍କୁ ହାଣିବି ମାରିବି, ସଭାପତି ଘରେ ଯାଇ ଶୋଧୁଛି, ଗାଁରେ କଟୁରୀ ଟାଙ୍ଗିଆ ଧରି ବୁଲୁଛି। ଆମେ ବି ଗାଁ ଯାକ ତାର କିଛି ରିକ୍ସ ନେଉନୁ, ଆମେ ଆଇନକି ଅନେଇଛୁ। ଯା ପରେ ଆମେ କେତେ ଦିନ ଆଇନକି ଅନେଇବୁ, ନିଜେ ଲୋକ ବସିଛୁ, ଯାହା କରିବା କଥା ଫାଇନାଲ୍ କରିବୁ।
ଘଟଣା ହେଇଛି, ମୁଁ ଗୁଣ୍ଠେରୁ ଟିକେ କମ୍ ହେବ ଜାଗା ରଖିଥିଲି। ମୁଁ 40 ବର୍ଷ ଖଣ୍ଡେ ହେବ, 45 ବର୍ଷ ଖଣ୍ଡେ ହେବ। ଆମର ଗାଁ ଭାଇମାନେ କହିଲେ ଯେ ଆଉ ତୁ ଏ ଜାଗାଟା ଛାଡ଼ିଦେ, ଆମର ଏଠି ନାଚ ପଡ଼ିଆ ହେବ ଆଉ ଏଇଟା ଟିକେ ସୁବିଧା ହେବ। ମୁଁ ଗାଁ ଭାଇମାନଙ୍କୁ ରାଜି ହେଇକି ହଁ କରିଛି, ହଁ କରି ଛାଡ଼ିଦେଲି।
ହଁ, କାକୁଡ଼ିଭାଗର ଗୋଟିଏ ଦୋଳ ମଣ୍ଡପ ଏବଂ ଯାତ୍ରା ପଡ଼ିଆର ଅଭାବ ଥିବାରୁ ଆମ ଗାଁ ମୁଣ୍ଡରେ ଗୋଟେ ଦୋଳ ମଣ୍ଡପ ଏବଂ ଯାତ୍ରା ପଡ଼ିଆ ହେବା ପାଇଁ ଜାଗା ଚୟନ କରାଗଲା। ସେଠାରେ କିଛି ଗଭର୍ଣ୍ଣମେଣ୍ଟ ଜାଗା ରହିଛି, କିନ୍ତୁ ଜନୈକ ବ୍ୟକ୍ତି ଦେଢ଼ ଗୁଣ୍ଠ ଜାଗାକୁ ମାଡ଼ି ବସିଛି, ସେ ଛାଡ଼ୁନାହିଁ। ଗାଁ ବାଲା ତାକୁ ବହୁତ ରିକ୍ୱେଷ୍ଟ କଲେଣି, 10 ଫୁଟ ଛାଡ଼ିଦେ ବୋଲି, ସେ ଛାଡ଼ିଲା ନାହିଁ। ସେ ବରଂ ସୋଦାବୋଦା କରିକି ହାଣିବାକୁ ଯାଉଛି। ସେଇ ଯେଉଁ ଜାଗାଟି ଅଛି ଆମର ଦୋଳ ମଣ୍ଡପ ପାଖରେ, ଦୋଳ ଯାତ୍ରା ପଡ଼ିଆ ପାଖରେ, ସେ ହେଉଛି ଗୋଚର ଜମି। ଏକ ବ୍ୟକ୍ତି ସେଇ ଜାଗାକୁ ମାଡ଼ି ବସିଛି। ଗାଁ ବାଲା ଚାହୁଁଛନ୍ତି ଦେଲେ ଟିକେ ସୁବିଧା ହେବ, ଏଠି ଭଲ ଯାତ୍ରା ପଡ଼ିଆଟି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।